ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହା କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। 2011 ମସିହାରୁ କିଛି ଓଡ଼ିଆ ଓ ଅଣଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ଏହି ଦିବସ ପାଳନର ପରିକଳ୍ପନା ହୋଇଥିଲା। 2015 ମସିହାରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଯାହାକି ପଖାଳ ଦିବସ ରୂପେ ପାଳନ ହୋଇଆସୁଛି। କି ଧନୀ କି ଗରିବ, ସମସ୍ତଙ୍କ ପାଖରେ ପଖାଳ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେବେ ଏହି ଅବସରରେ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଆଜିର ଦିନରେ ବିଭିନ୍ନ ପରିବାର ସଦସ୍ୟମାନେ ଏକାଠି ହୋଇ ଏହି ପଖାଳର ମଜା ନେଉଛନ୍ତି। ବିଭିନ୍ନ କିସମର ପ୍ରସ୍ତୁତ ପଖାଳ ସାଙ୍ଗକୁ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଏହି ଦିବସଟିକୁ ପାଳନ କରୁଛନ୍ତି, ଯାହା ଆମ ଓଡ଼ିଆଙ୍କ ପ୍ରାଣ। ପଖାଳ କାହା ପାଇଁ ସଞ୍ଜିବନୀ ତ ଆଉ କାହା ପାଇଁ ଗୋଟିଏ ଦିବସ। ଗାଁ ଗହଳିରେ ପଖାଳ ନିତିଦିନିଆ। ସକାଳୁ ସକାଳୁ ପଖାଳ କଂସାଏ ଖାଇଦେଇ ଯିଏ ଯାହାର କାମରେ ବାହାରିଯାଆନ୍ତି। ଓଡ଼ିଆଙ୍କ ପାଇଁ ପଖାଳର କିଛି ସ୍ୱତନ୍ତ୍ର ଦିନ ନଥାଏ, ହେଲେ ଏବେ ଏହା ଏକ ଟ୍ରେଣ୍ଡ ହୋଇଗଲାଣି। ହୋଟେଲମାନଙ୍କରେ ପଖାଳକୁ ନେଇ ସ୍ୱତନ୍ତ୍ର ଅଫର ମଧ୍ୟ ଦିଆଯାଉଛି।
ଆଇଟମ୍ ତ ବହୁତ ପ୍ରକାର ରହିଛି। ଯେହେତୁ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ, ଆମେ ସମସ୍ତେ ମିଶିକି ଆନନ୍ଦରେ ବସି ଖାଇଥାଉ ପଖାଳ। ଯେହେତୁ ଖରାଦିନ, ତା'ର ଟେଷ୍ଟ ଆହୁରି ବି ବଢ଼ିଯାଏ ପଖାଳର। ଆମେ ଫ୍ୟାମିଲିରେ ସମସ୍ତେ ମିଶିକି, ଏମିତିକି ନୁହେଁ ପଖାଳ ଦିବସରେ ଖାଲି ଆମେ ପଖାଳ ଖାଉଛୁ, ଆମେ ସବୁବେଳେ ପଖାଳ ଖାଇଥାଉ ଆମ, କାରଣ ଓଡ଼ିଆରେ ଆମର ପଖାଳ ହେଉଛି ଆମର ପ୍ରିୟ। ଯେହେତୁ ଜଗନ୍ନାଥଙ୍କ ପାଖରେ ପଖାଳ ବି ଭୋଗ ଲାଗି ହେଉଛି, ସେଥିପାଇଁ ବି ବହୁତ ଓଡ଼ିଶାରେ ପ୍ରିୟ ପଖାଳ।
ଆଜି ଆମେ ପଖାଳ ଦିବସ ପାଳନ କରୁଛୁ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଏହି ଦିବସ ପଡ଼ିଥାଏ। ଏଇଟା ପଖାଳ ଦିବସ ମାନେ ଓଡ଼ିଆମାନଙ୍କର ଫେଭରାଇଟ୍ ଖାଇବା। ପ୍ରତିବର୍ଷ ପଖାଳ ଦିବସରେ ଯେ ଓଡ଼ିଆମାନେ ପଖାଳ ଖାଆନ୍ତି ସେଇଟା କିଛି ନଥାଏ। ଓଡ଼ିଆମାନେ ସବୁଦିନ ପ୍ରାୟ ପଖାଳ ଖାଆନ୍ତି, କାରଣ ଏଇଟା ସମସ୍ତଙ୍କର ପ୍ରିୟ ଖାଇବା ହେଇଥାଏ। ଯେହେତୁ ଆମେ ଓଡ଼ିଆ, ତ ଆମେ ଆଜି ପଖାଳ ଦିବସ ପାଳନ କରୁଛୁ। ଆମ ପଖାଳ ସହିତ ଆମେ ମାଟି ହାଣ୍ଡିରେ ପଖାଳ ବନେଇଛୁ। ପଖାଳ ସହିତ ଆମେ ଅନ୍ୟ ଅନ୍ୟ ଆଇଟମ୍ ମଧ୍ୟ ବି ବନେଇଛୁ।
ଦୈନନ୍ଦିନ ଜୀବନର ଖାଦ୍ୟ ଭିତରେ ପଖାଳ ସଦାସର୍ବଦା ସର୍ବେଗ ରହିଆସିଛି। ପଖାଳ ଓଡ଼ିଶା ବ୍ୟତୀତ ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରଚଳିତ। ହେଲେ ଏହିସବୁ ରାଜ୍ୟରେ ପଖାଳର ଭିନ୍ନ ଭିନ୍ନ ନାମ ମଧ୍ୟ ରହିଛି। ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ଥ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ପଖାଳ ବା ବୋରେ ଭାତ ବୋଲି କୁହନ୍ତି। ତାମିଲନାଡୁରେ ପଖାଳକୁ ବକାଳ ଭାତ ବୋଲି କୁହାଯାଏ। ପଖାଳ କେବଳ ଖରାଦିନରେ ପେଟକୁ ଥଣ୍ଡା ପାଇଁ ଖାଇନଥାନ୍ତି। ପଖାଳରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଚାଇଁ ପଖାଳ ଖାଇଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ରୋଗ ଦୂର ହୋଇଥାଏ ବୋଲି ବହୁ ଲୋକ କହିଥାନ୍ତି।
ଆଜି ପଖାଳ ଦିବସରେ ଆମର ହେଇଛି ବଢ଼ିଚୁରା, ଶାଗ ଭଜା, ଦହି ବାଇଗଣ, କାକୁଡ଼ି ସାଲୁଟ, ଛୁଇଁ ଆଳୁ ଭଜା ହେଇଛି। ଆମ୍ବ ରଖିଛୁ, ଦେଶୀ ଆମ୍ବ ବି ରଖିଛୁ ପାଖରେ, ଦହି ରଖିଛୁ, ପାମ୍ପଡ଼ ରଖିଛୁ, ବହୁତ ସାରା ଆଇଟମ୍ ଆଜି ରଖିଛୁ। ପଣସ କଠା ରାଇତା ରଖିଛୁ।
ତେବେ ଖରାଦିନ ଆସିଗଲେ ଘରେ ଘରେ ପଖାଳର ଆଦର ବେଶ୍ ବଢ଼ିଯାଇଥାଏ। ଧୁ ଧୁ ଖରାବେଳେ ତୁଣ୍ଡରେ ପଖାଳ ତୋରାଣି ଟିକେ ବାଜିଗଲେ ଭାରି ଶାନ୍ତି ମିଳେ। କୃଷି ପ୍ରଧାନ ଆମ ରାଜ୍ୟ, ତେଣୁ ସୂରୁଜ ଉଇଁଲା ବେଳକୁ ଚଷା ଭାଇର ଘରେ ଧାଁ ଦୌଡ଼। ତାରି ଭିତରେ ସଜ ହେବ ଦିନ ବେଳାର ଖାଦ୍ୟପେୟ। ସେଥିପାଇଁ ଘରେ ମାଇପିଙ୍କୁ ଆଉ ସମୟ ନାହିଁ। ସେପଟେ ପଖାଳ ତିଆରି କରିବା ପାଇଁ ଲାଗି ପଡ଼ିଲେଣି ସମସ୍ତେ। ଚାଉଳ ପାଛୁଡ଼ା ଓ ପରିବା କଟାକଟି ଆଦି ଚାଲିଲାଣି। ଚୁଲି ଲାଗିଲାଣି। ପଖାଳ ତିଆରି ପାଇଁ ଘରେ ସମସ୍ତେ ଆରମ୍ଭ କରିଦେଲେଣି ନିଜ ନିଜର କାମ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଧଉଳିସ୍ଥିତ ଗୋପୀନାଥପୁର ଗାଁର ପ୍ରାଚୀ ମହାପାତ୍ରଙ୍କ ଘର। ପ୍ରାଚୀଙ୍କ ହାତରନ୍ଧା ପଖାଳର ଖୁବ୍ ଚାହିଦା ରହିଛି। ପ୍ରାଚୀ ମହାପାତ୍ର ପ୍ରତିବର୍ଷ ଖରାଦିନେ ପ୍ରସ୍ତୁତ କରିଥାନ୍ତି ଏମିତିଆ ସ୍ପେଶାଲ ପଖାଳ।
ତାଙ୍କ ସହିତ କଟାକଟି ବଟାବଟିରେ ସାହାଯ୍ୟ କରିଦିଏ। ଆଉ ଆଜି ପଖାଳ ଦିବସ ପାଇଁ ଆସିଛୁ ତାଙ୍କ ଘରକୁ। ଆମେ ତାଙ୍କ ଘରେ ବସିକି ଆଜି ରୋଷେଇ ଫୋଷେଇ କରିକି ଖାଇ ପିଇକି ମସ୍ତି କରିକି ଯିବୁ। ଦହି ପଖାଳ ହେଇଛି, ଛୁଙ୍କ ଦିଆକି ଦହି ପଖାଳ ହେଇଛି, ଶାଗ ଭଜା ହେଇଛି, ବଡ଼ିଚୁରା ହେଇଛି, ଆଉ ଯେଉଁ ଚଟଣି, ଆମ୍ବ ଚଟଣି ହେଇଛି, ଚିଙ୍ଗୁଡ଼ି ଚଟଣି ହେଇଛି, ବାଇଗଣ ଭଜା ହେଇଛି।
ପଖାଳ ଉଷୁନାରେ ବି କରେ, ଅରୁଆରେ କରେ। ଆମ ଘରେ ପ୍ରାୟତଃ ଖରାଦିନ ହେଲେ ଆଗ ଚାହିଦା ହେଲା ପଖାଳର। ସମସ୍ତେ ପଖାଳ ଖାଇବେ ଆଗ।
ସେଥିରେ ପଖାଳରେ ମୁଁ ଛୁଙ୍କ ଦିଏ, ତାପରେ ଦହି, କାକୁଡ଼ି, ଆମର ହେଉଛି ଆମ୍ବକଷିଆ ଅଦା, କମଳା ପତ୍ର, ପୋଦିନା ପତ୍ର, କାଜୁ, କିସମିସ, ଆଲମଣ୍ଡ, ନଡ଼ିଆ ଏସବୁ ପକେଇକି, ଧନିଆ ପତ୍ର, ଆମ୍ବ। ଫାଷ୍ଟ ତ ଏବେ ଆମ୍ବ ମାସ ଆସିଗଲାଣି, ଫଗୁଣ ମାସ, ଆମ୍ବ ନସା, ଯେଉଁ ଆମ୍ବ ଭଙ୍ଗା ହୁଏ ସେ ନସା, ସେଇଟା ବହୁତ ବାସ୍ନା ହୁଏ।
ପଖାଳ ଆମ ଓଡ଼ିଆଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ବହୁତ ଅନାଦି ଅନନ୍ତ କାଳରୁ ପଖାଳ ପରମ୍ପରା ଆମ ଓଡ଼ିଆ ଘରେ ଚଳି ଆସିଛି। ପଖାଳ ସାଧାରଣ ଲୋକ, ଗରିବ ଚାଷୀଟିଏ ହେଉ, ଗରିବ ଲୋକଟିଏ ହେଉ ବା ବଡ଼ ଲୋକ ହେଉ, ପଖାଳ ସମସ୍ତଙ୍କର ପ୍ରିୟ। ଏଇ ପଖାଳ ଦିବସ ଆମର ଓଡ଼ିଶାରେ ଅନେକ ଦିନରୁ ଚାଲି ଆସିଛି। ଏଇ ପଖାଳ ସମସ୍ତଙ୍କ ଘରେ ପଖାଳ କରି ସମସ୍ତେ ଖାଆନ୍ତି ଏବଂ ବିଶେଷ କରି ପଖାଳ ଦିବସ ଆମର ପ୍ରାଚୀ ମହାପାତ୍ର ଯିଏ, ସିଏ ଏ ପଖାଳ ଦିବସଟାକୁ ଅତି ସୁନ୍ଦର ଭାବରେ କରନ୍ତି। 25-30 ପ୍ରକାର ମସଲା ଦେଇ ବିଭିନ୍ନ ବ୍ୟଞ୍ଜନ କରନ୍ତି। ବିଭିନ୍ନ ବାଇଗଣ ଭଜା ଠାରୁ ବଡ଼ି ଚୁରା ପର୍ଯ୍ୟନ୍ତ ବହୁତ ଆଇଟମ୍ କରନ୍ତି।
ଆଜି ପଖାଳ ଦିବସରେ ଆଉ ଆମେ ପ୍ରାଚୀ ଭାଉଜ ଘରକୁ ଆସିଛୁ ପଖାଳ ଖାଇବା ପାଇଁକା, କାରଣ ସେ ବିଭିନ୍ନ ପ୍ରକାର ପଖାଳ ବନାନ୍ତି ଆଉ ବହୁତ ଭଲ ବନାନ୍ତି। ଆଉ ବିଭିନ୍ନ ପ୍ରକାର ଛୁଙ୍କ ପଖାଳ, ଦହି ପଖାଳଠୁ ଧରି ସବୁ ବିଭିନ୍ନ ପ୍ରକାର କରନ୍ତି। ତା ସହିତ ମାଛ ମସଲା ଦିଆ ମାଛ ଭଜାଠୁ ଧରି, ଶାଗ ଭଜାଠୁ ଧରି, ବିଭିନ୍ନ ପ୍ରକାର ଭଜା ଭଜି, ଚିଙ୍ଗୁଡ଼ି ଚଟଣିଠୁ ଧରି, ଭର୍ତ୍ତାଠୁ ଧରି ସବୁ ବିଭିନ୍ନ ପ୍ରକାର ବହୁତ ଭଲ କରନ୍ତି।
ସେହିପରି ବେଙ୍ଗାଲୁରୁର ସର୍ବପୁରାତନ ଏବଂ ପ୍ରଥମ ଓଡ଼ିଆ ସଂଗଠନ ଓଡ଼ିଶା କଲଚରାଲ ଆସୋସିଏସନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ବେଙ୍ଗାଲୁରୁ ବେଳେନ୍ଦୁର ଆଦର୍ଶ ପାମ୍ ରିଟ୍ରିଟ୍ କ୍ଲବ ହାଉସଠାରେ ଏହି ଦିବସ ପାଳିତ ହୋଇଥିଲା। ଦହି ପଖାଳ ସାଙ୍ଗକୁ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ିଚୁରା, ଶାଗ, ଆମ୍ବୁଲ ଖଟାର ବେଶ୍ ମଜା ନେଇଥିଲେ ପ୍ରବାସୀ। ତେବେ ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତେ ଏକତ୍ରିତ ହୋଇ ପଖାଳ ଖାଇଥିଲେ।
ଓସିଏ ତ ଆମେ ସବୁ ଷ୍ଟାର୍ଟ କରିଥିଲୁ, କିନ୍ତୁ ଯାହା ହଉ ଏ ୟଙ୍ଗ ମାସ୍ ନେଇକି କରୁଛନ୍ତି। ପଖାଳ ଦିବସଟା ମାନେ 7-8 ବର୍ଷ ହେଲା କରୁଛନ୍ତି, ଯାହା ହଉ ଭଲ କରୁଛନ୍ତି। ଆଉ ମୁଁ କହେ ଯେ ସବୁ ଓଡ଼ିଆ ଆସିକିରି ଏଠି ଜଏନ୍ କରନ୍ତୁ।
ଅତି ଖୁସିର କଥା ଯେ ଆଜି ଓସିଏ ଆମର ବାଙ୍ଗାଲୋରର ସବୁଠୁ ପୁରାତନ ସଂସ୍ଥା ଯେଉଁ ଅଛି ଗୋଟେ ଓଡ଼ିଶା କଲଚରାଲ ଆସୋସିଏସନ୍, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ପଖାଳ ଦିବସ କରିଛନ୍ତି। ପଖାଳ ଦିବସର ମହତ୍ଵ ଯେଉଁଟା ଆମେ ଜାଣିଛୁ, 20 ମାର୍ଚ୍ଚ, ଯେଉଁଟା ସାରା ଓଡ଼ିଶା ସବୁ ଓଡ଼ିଆ ବିଶ୍ୱ ଦରବାରରେ ଯେତେବେଳେ ଆମେ ନିଜେ ଏକତ୍ରିତ ହେଇ ନିଜର ଖାଦ୍ୟପେୟକୁ ଆମେ ନିଜ ବେଶଭୂଷା ନିଜର ଯେତେବେଳେ ଯେତେ ବିଶ୍ୱ ଆଗରେ ଆମେ ଦେଖିବାକୁ ଚାହୁଁଛୁ।
ଓଡ଼ିଶାଠୁ ବହୁତ ଦୂରରେ ରହି ବାଙ୍ଗାଲୋରରେ ଆଜି ପଖାଳ ସେବନ କରି ଖୁବ୍ ଆନନ୍ଦିତ ଲାଗିଲା। ଓସିଏ ଓଡ଼ିଶା ସାଂସ୍କୃତିକ ସଂଘ କାଫି ଦିନ, ବହୁତ ଦିନ ହେଲାଣି ବହୁତ ଭଲ କାମ କରି ଆସୁଛି। ଓଡ଼ିଶାର ସଂସ୍କୃତିକୁ ଆଗେଇ ନେବାର ଯେଉଁ ପ୍ରୟାସ, ତା ଡେଫିନେଟଲି ଖୁବ୍ ଭଲ। ଆସନ୍ତା ଉତ୍କଳ ଦିବସରେ ପୁନଶ୍ଚ ଦେଖାହେବ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ବହୁତ ଖୁସି ଲାଗୁଛି ଏଠି ଯେଉଁ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଓସାର ଯେଉଁ ମ୍ୟାନେଜମେଣ୍ଟ ର ଯେଉଁ ମେମ୍ବର୍ସ ମାନେ କରିଛନ୍ତି, ସେଇଟା କଲାରୁ ଆମର ସମସ୍ତଙ୍କର ଯେଉଁ ଏକତ୍ର ହେଉଛୁ, ଆମେ ଏକାଠି ହେଉଛୁ, ସେଇଟା ବହୁତ ଭଲ ଲାଗୁଛି, କାହିଁକିନା ଆମେ ସମସ୍ତେ ଏଠି ବହୁତ ବିଜି।
ନଭି ମୁମ୍ବାଇ ନେରୁଲ ସେକ୍ସନ 18ରେ ଆଖଣ୍ଡଳମଣି ପୂଜା କମିଟି ପକ୍ଷରୁ ବି ପଖାଳ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଖଣ୍ଡଳମଣି ପୂଜା କମିଟି ଦ୍ୱାରା ଦୀର୍ଘ 27 ବର୍ଷ ହେଲା ପ୍ରତି ସୋମବାର ରାତି 8ଟାରେ ବାବା ଆଖଣ୍ଡଳମଣିଙ୍କ ମେଳା ଅନୁଷ୍ଠିତ ହୋଇଆସୁଅଛି। ଗତକାଲି ଅର୍ଥାତ୍ ରବିବାର କମିଟି ପକ୍ଷରୁ ଦହି ପଖାଳ, ଶାଗ ଭଜା, ଛୁଇଁ ଭଜା, ଆଳୁ ବାଇଗଣ ଭର୍ତ୍ତା, କଲରା ଚିପ୍ସ ହୋଇଥିଲା। ନଭି ମୁମ୍ବାଇର ବିଭିନ୍ନ ସ୍ଥାନ ଯେପରିକି ନେରୁଲ, ଉଲୱେ, କାମଠେ, ପନୱେଲରୁ ପ୍ରାୟ 60ରୁ 70 ଲୋକ ଉପସ୍ଥିତ ରହି ପଖାଳର ମଜା ଉଠାଇଥିଲେ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।